ସୁଆର ଅଗ୍ନିକାଣ୍ଡରେ ଯେଉଁଭଳିଆ ବର୍ବର କାଣ୍ଡ ଘଟିଛି, ଦୁଇଟା ଅସହାୟ
ବଡ଼ ଦୁଃଖଦ ଘଟଣା। ଫେରିଲା ବେଳେ ଶୁଣିବାକୁ ପାଇଲୁ ଯେ ପାଇଲି ଆମର ଅବଦାନ ଗ୍ରାମ ପଞ୍ଚାୟତର ସୁଆର ଗ୍ରାମରେ 6 ବଖରା ଘର ଜଳି ଧ୍ୱଂସ ହୋଇଯାଇଛି। ସେଠାରେ ଯାଇ ଦେଖିଲି ଯେ ଅତି ବର୍ବର କାଣ୍ଡ। ଯିଏ ସବୁ ଦୁର୍ବୃତ୍ତ ଘଟଣା ଘଟାଇଛି ସେ ମଧ୍ୟ ଥାନାରେ ଅଟକ ଅଛି। କିନ୍ତୁ ଏଇଟା ଦୁଃଖଦ ଘଟଣା। ଅତି ଗରିବ ଲୋକ, ହରିଜନ ଲୋକ, ସେ ଘରର କୌଣସି ଆସବାବପତ୍ର ନାହିଁ। ଧାନ ଚାଉଳ ତାଙ୍କର ଯାହା ଫ୍ୟାନ୍ ଠାରୁ ଆରମ୍ଭ କରି ଯେଉଁଥିରେ ଚଳନ୍ତି, ଗୋଟେ ସିଲେଇ ମେସିନ୍ ସୁଭଦ୍ରା ଯୋଜନାରେ ଯାହାକୁ ସେ ଟଙ୍କା ସେଥିରେ ଗୋଟେ ପାଇଥିଲେ, ଆଉ ଅନ୍ୟାନ୍ୟ ଜିନିଷ ସମସ୍ତ ଉପକରଣ ସବୁ ଧ୍ୱଂସ ହୋଇଯାନ୍ତି। କିନ୍ତୁ ନିଜର ଜୀବନ ବଞ୍ଚାଇବା ପାଇଁ ଯାହା ସେ ଲୋକ ପିନ୍ଧିଥିଲେ, ସେ ଘରୁ ସମସ୍ତ ମା ମହିଳାମାନେ ପୁରୁଷମାନେ ବାହାରି ଆସିଥିଲେ। କୌଣସି ତାକୁ କେହି ଉଦ୍ଧାର କରିପାରିନଥିଲେ। ତାହା ସମ୍ପୂର୍ଣ୍ଣ ଜଳି ଭସ୍ମ ହୋଇଯାଇଛି। ଏହା ଆମର ପ୍ରଶାସନିକ ଅଧିକାରୀମାନଙ୍କୁ ମୁଁ କାଲି ହୁଏତ ସମସ୍ତଙ୍କୁ ତହସିଲଦାର, BDO, ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସମସ୍ତଙ୍କୁ ଆଣି ଆସିବି। ସମସ୍ତ ଘଟଣା ତାଙ୍କୁ ଦେଖାଇ ତାଙ୍କୁ ଆମର ଯେଉଁ ଅଛି ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଅନ୍ତ୍ୟୋଦୟ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଇ ସେ ବାସହରା ଲୋକଙ୍କୁ ତୁରନ୍ତ ବାସ ଯୋଗାଇ ଦିଆଯିବ। ଏହା ମୁଁ ପ୍ରଶାସନ ପାଖରେ ଦାବି ରଖି କଲେକ୍ଟରଙ୍କୁ ଜଣାଇ ତାଙ୍କୁ ତୁରନ୍ତ ଘର ଯୋଗାଇ ଦେବି।
ମେନ୍ ସୁଇଚଟା ଏଇଠୁ ବନ୍ଦ କରିଦିଅ। ମେନ୍ ସୁଇଚଟା ଏଇଠି।
ଆରେ ରମେଶ ଦାଦା, କୁହ ତାଙ୍କୁ ଫୋନ୍ କରିଥିବେ, ଫାୟାର ହେଲା ନା ନାହିଁ?
କହୁଛି ତ କରିବେ ବୋଲି ଦହି
ଦହିଖିଆ କୁଆଡ଼େ ଯାଇଛନ୍ତି? କୋଣାର୍କ।